ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ନିର୍ମାଲ୍ୟ ଭକ୍ତିର ଆଉ ଏକ ନୂତନ ଅଧ୍ୟାୟରେ ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣଙ୍କର ମାଳିକା ସମ୍ବନ୍ଧୀୟ ଅନେକ ତଥ୍ୟ ଆମ ଏଇ ଚ୍ୟାନେଲ ମାଧ୍ୟମରେ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁ। ହଁ ଆଜ୍ଞା, ମାଳିକାରେ ମହାପୁରୁଷ ବା ପଞ୍ଚସଖା ମାନେ ଗୋଟେ ବାଣୀଟିଏ ଲେଖିଛନ୍ତି, 22 ପାହାଚେ ଖେଳିବ ମୀନ, ବରୁଣ ହେବ ରାଜା। ହଁ ଆଜ୍ଞା, ଯୁଗ ହେଉଛି ବିଜ୍ଞାନ ଯୁଗ। ବିଜ୍ଞାନ ଯୁଗରେ ଲୋକମାନେ କେଉଁ କେଉଁ ସ୍ଥାନରେ ଯାଇ ପହଞ୍ଚିଲେଣି, କିନ୍ତୁ ଏବେକାର ମାଳିକା କଥାକାରମାନେ କହୁଛନ୍ତି ମହାପୁରୁଷ ଯେଉଁ ବାଣୀରେ ଲେଖିଛନ୍ତି 22 ପାହାଚେ ଖେଳିବ ମୀନ, ବରୁଣ ହେବ ରାଜା, ଏହାର କେତେ ଦୂର ସତ୍ୟତା ଅଛି? ଏ କଥା କହୁଥିବା ଜଣେ ବରିଷ୍ଠ ମାଳିକା କଥାକାର ଏବେ ଆମ ପାଖରେ ଅଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଜୟ କୁମାର ସାହୁ ମହୋଦୟ। ଆଜ୍ଞା, ପ୍ରଥମ ତ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜ୍ଞା, ଆମେ ଶୁଣିଛୁ ଆପଣ ଅନେକ ମଞ୍ଚରେ ଆପଣ କହନ୍ତି, ବାବୁରେ ସମୟ ଆସିଲା 22 ପାହାଚେ ଖେଳିବ ମୀନ। ହେଲେ ଆମର ପ୍ରଶ୍ନ ରହୁଛି, ରାଜା ଇନ୍ଦ୍ରଦ୍ୟୁମ୍ନକୁ ପ୍ରଭୁ ଜଗନ୍ନାଥ ବର ଦେଇଥିଲେ ଶ୍ରୀକ୍ଷେତ୍ର ଛାଡ଼ିକି କେଉଁଠାକୁ ଯିବେନି। ହେଲେ ଆପଣ କହୁଛନ୍ତି ମାଳିକା ପ୍ରମାଣ ଦଉଛି 22 ପାହାଚେ ଖେଳିବ ମୀନ, ତେବେ ମାଳିକାରେ କ'ଣ ପ୍ରମାଣ ଅଛି ଦୟାପୂର୍ବକ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଓಂ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମୋ। ଆଜ୍ଞା, ମହାପୁରୁଷ ଅଚ୍ୟୁତ ଲେଖିଲେ ଯେ 22 ପାହାଚେ ମୀନ ଖେଳୁଥିବ, ସିଂହାସନରେ ବରୁଣ, ରତ୍ନା ଅଧିପତି ଦର୍ଶନ କରିବେ ଜଳାଧିପତି ରାଜନ। ଆଜ୍ଞା, କୋଉ 22 ପାହାଚରେ ମୀନ ଖେଳିବ?
ଆଜ୍ଞା, କୋଉ ମାଳିକାରେ ଲେଖା ଅଛି?
ଆଜ୍ଞା, ଇଏ ଜାଇଫୁଲ ମାଳିକାରେ ଲେଖା ଅଛି 22 ପାହାଚ ମୀନ ଖେଳିବ। ଆଚ୍ଛା, କୋଉ 22 ପାହାଚରେ ମୀନ ଖେଳିବ ସେଇ କଥାଟି ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ଯଦି ଏକଥା ମହାପୁରୁଷଙ୍କର ସତ୍ୟ ଯେ 22 ପାହାଚରେ ମୀନ ଖେଳିବ, ଅଚ୍ୟୁତଙ୍କର ଅନ୍ୟତମ ସଖା, ଜ୍ୟେଷ୍ଠ ସଖା ହଉଛନ୍ତି ବଳରାମ ଦାସ। ବଳରାମ ଦାସ ଲକ୍ଷ୍ମୀ ପୁରାଣରେ ଲେଖିଲେ, ପର ଗର୍ଜନେ ତୋର କିଏ ରହିପାରେ, ଏ ଝିଅ ଟେରି ଦୁର୍ଗୁଣ ଯେ କହିଲେ ନ ସରେ, ଏ ସହସ୍ର ଘର ଭାଙ୍ଗିଣ ଗଢୁ ଏକ ଘର, ଏକ ଘର ଭାଙ୍ଗି ଗଢୁ ସହସ୍ର ଘର। ରେ ଲକ୍ଷ୍ମୀ, ତୁମ ବାପାଙ୍କୁ କୁହ ମୁଁ ତାଙ୍କ ଗର୍ଜନ ସହ୍ୟ କରିପାରୁନି, ମୋ କାନ ତାବ୍ଦା ହେଇଯାଉଛି, ମୋ ଭକ୍ତମାନଙ୍କର କଥା ମୁଁ କିଛି ବୁଝିପାରୁନି, ମୋତେ ମୋ ଭକ୍ତର କଥା କିଛି ତ ଶୁଭିଲେ ମୁଁ ବୁଝିବି ନା। ତମ ବାପା ତ ସବୁବେଳେ ଫୁଫୁ ଚିତ୍କାର କରିକି ଗର୍ଜନ କରୁଛନ୍ତି, ମୁଁ କ'ଣ ଭକ୍ତଙ୍କର କଥା ବୁଝିବି? ତୁମ ବାପାଙ୍କୁ କୁହ ହଟିଯିବେ। ଆଜ୍ଞା, ଏକଥା ବି ସତ୍ୟ ନା ଏକଥା ମିଥ୍ୟା? ଆଚ୍ଛା, ଯଦି ଏକଥା ସତ୍ୟ, ମହାପୁରୁଷ ଲେଖିଲେ ଯେ କୋଉ 22 ପାହାଚରେ ମୀନ ଖେଳିବ?
22 ପାହାଚରେ ମୀନ ଖେଳିବ।
ସେଇ ମହାପୁରୁଷ ଅଚ୍ୟୁତ ଲେଖିଲେ ରାହାସ ମାଳା ବହି, କହିଲେ କଣ୍ଠଟି 18 ନଳା ତୋହର, ଏ ମୁଖଟି ଅଟଇ ଯେ ସିଂହ ଦ୍ୱାର, ଏ ନାସା ପୁଡ଼ା ଜୟା ବିଜୟା ହୋଇ, ଏ ଦନ୍ତ 22 ପାହଚ ବୋଲାଇ, ସହିରେ ଗାଲ ସ୍ଥାନ ମୁହାଣ୍ଟି, ଏ ବଡ଼ ଦାଣ୍ଡ ପରା ଅଟେ ସେଇଠି, ସହିରେ ଗାଲ ସ୍ଥାନ ମୁହାଣ୍ଟି, ଏ ଜିଭାଟକୁ ଜଗମୋହନ କହି, ନାସାର ପୁଡ଼ା ଗରୁଡ଼ ସ୍ତମ୍ଭ ହି। ଆଜ୍ଞା, ଗରୁଡ଼ଙ୍କ ପାଖରେ ମୁଁ ଆପଣଙ୍କୁ ପହଞ୍ଚେଇ ଦେଲି। ଗରୁଡ଼ ପଛରେ ଆପଣ କ'ଣ ଦେଖୁଛନ୍ତି ନା ସପ୍ତଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି।
ସପ୍ତଧା ମୂର୍ତ୍ତିକୁ?
ଆଜ୍ଞା।
ଆମେ ଶୁଣିଛୁ ଚତୁର୍ଦ୍ଧା ମୂର୍ତ୍ତି, ଆପଣ କହୁଛନ୍ତି ସପ୍ତଧା ମୂର୍ତ୍ତି।
ଆଜ୍ଞା, ଜଗନ୍ନାଥଙ୍କର ଚଳନ୍ତି ବିଗ୍ରହ, ଚଳନ୍ତି ପ୍ରତିମା ମଦନ ମୋହନ ଅଛନ୍ତି ସେଠି, ଭୂଦେବୀ ଶ୍ରୀଦେବୀ ଅଛନ୍ତି। ଇଏ 4, ସିଏ 3, ଏମିତି ହେଲେ 7। ଦୁନିଆ କହୁଛି ଚତୁର୍ଦ୍ଧା ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି, ତାକୁ ଯିଏ ଯାହା ଭାବିବ ସେଇଆ। ଶିବ ଭକ୍ତମାନେ ଏ ଶିବ ସ୍ଥାନ ବୋଲି ଏ ନାମ ଦେଇଛନ୍ତି ତାର, ବିଷ୍ଣୁ ଭକ୍ତମାନେ ବିଚାର କରନ୍ତି ପରମ ପୁରୁଷ ଘର, ବେଦାନ୍ତ ଭକତ ବୈଦାନ୍ତିକ ହରି, ହର ସ୍ଥାନ କହିଥାନ୍ତି। ଏ ରସିକ ଭକତ ଯୁଗଳାଙ୍ଗ ହର ପାର୍ବତୀ କ୍ଷେତ୍ର ବୋଲନ୍ତି। ଆଜ୍ଞା, ଜଗନ୍ନାଥକୁ ଯିଏ ଯାହା ଭାବିବ ସିଏ ସେଇଆ। କେହି ଭାବୁଛି ସ୍ତ୍ରୀ, ସେ ସ୍ତ୍ରୀ। କେହି ଭାବୁଛି ଜୟ ଜଗନ୍ନାଥ ସ୍ୱାମୀ। ସ୍ୱାମୀ କହିଲେ ଆଜ୍ଞା, ସ୍ୱାମୀ ଶବ୍ଦର ଅର୍ଥ ହଉଛି ଶ୍ରେଷ୍ଠ। ସ୍ୱାମୀ ଶବ୍ଦର ଅର୍ଥ ହଉଛି ଶ୍ରେଷ୍ଠ। ସବୁଠାରୁ ଶ୍ରେଷ୍ଠ ହେଲେ ଜଗନ୍ନାଥ। ତାପରେ ମୁଁ ଏ କଥାଟାକୁ କାହିଁକି କହିବା ପାଇଁ ଗଲି ଯେ କୁଣ୍ଡଳୀରେ ବଳଭଦ୍ର ମୂରତି, ତାରକରେ ବ୍ରହ୍ମ ବସି ଅଛନ୍ତି, ଦଣ୍ଡକରେ ବିଜୟ ଜଗନ୍ନାଥ। ଏ ଅଧମାତ୍ରା ଯୋଗ ମାୟା ପ୍ରତ୍ୟକ୍ଷ ସହିରେ ବିନ୍ଦୁଟି ସିଂହାସନ, ତହିଁ ପରମ ବ୍ରହ୍ମଙ୍କ ଆସନ, ସହିରେ ବିନ୍ଦୁଟି ସିଂହାସନ। ଏ ଓଙ୍କାର ବୁଝିଲେ ଭ୍ରମ ତୁଟିବ, ଏ ଅରୂପାନନ୍ଦ ଦର୍ଶନ ପାଇବ ସହିରେ। ଏ ତ ବେଦର ତତ୍ତ୍ୱ ନ ବୁଝିଲେ ସବୁ ହୁଏ ବି ଅର୍ଥ ଗୋ। ଏ ତାରକ ଦଣ୍ଡକ କୁଣ୍ଡଳୀ ଜାଣ, ଏ ଅଧମାତ୍ରା ବିନ୍ଦୁ ସଙ୍ଗେ ଘେନିଣ। ଏ ପଞ୍ଚାଙ୍ଗକୁ ଧରି ହେଲା ଓଙ୍କାର, ଏ ତହୁଁ ପଞ୍ଚଜ୍ୟୋତି ହେଲେ ବାହାର ସହିରେ। ଧ୍ୟାନ ସୂତ୍ରରେ ଦେଖ, ଏ ଶୂନ୍ୟକୁ ବାଟ ପଡ଼ିଛି ସଳଖ ସହିରେ, ଧ୍ୟାନ ସୂତ୍ରରେ ଦେଖ। ଆଜ୍ଞା, ଯେତେବେଳେ 22 ପାହାଚ ମୀନ ଖେଳୁଥିବ, ମୀନ ବୋଲନ୍ତେ ମତ୍ସ୍ୟ, ଜୀବକୁ ମୀନ ବୋଲି କୁହାଯାଏ ଆଜ୍ଞା। ଜୀବ ହଉଛନ୍ତି ସ୍ୱୟଂ ଜଗନ୍ନାଥ ଆଜ୍ଞା। ଏ 22 ପାହାଚରେ ମହାପୁରୁଷ ଲେଖିଲେ ଯେ ଦାନ୍ତଟି 22 ପାହାଚ। ଏ ଦନ୍ତ 22 ପାହାଚରେ ଯେତେବେଳେ ମୀନ ଖେଳିବେ, ପ୍ରାଣରୂପୀ ଜଗନ୍ନାଥ ଯେତେବେଳେ ପାଦ ଯାଜପୁରରୁ ଛାଡ଼ିବେ, ପାଟି ପଡ଼ିଯିବ ବ୍ୟକ୍ତିର। ସେ ବ୍ୟକ୍ତି କିଛି ଆଉ ଗ୍ରହଣ କରିପାରିବନି ଖାଇବା ଖାଦ୍ୟ ଜିନିଷ। ଲୋକେ କୁହନ୍ତି ତାର କୋଲବ ପଡ଼ିଗଲାରେ, ଆଉ କିଛି ସମୟ ପରେ ସେ ଦେହାନ୍ତ ହବ। 22 ପାହାଚ ଆଜ୍ଞା ଇଏ।
ଆପଣ କହୁଛନ୍ତି ଶରୀର ବା ପିଣ୍ଡରେ 22 ପାହାଚ ଆପଣ ବୁଝାଇଲେ, କିନ୍ତୁ ମହାପୁରୁଷ ଯାହା ଲେଖିଛନ୍ତି ତା ପିଣ୍ଡରେ ଲେଖିଛନ୍ତି ଏବଂ ବ୍ରହ୍ମାଣ୍ଡରେ ଲେଖିଛନ୍ତି। ଯଦି ଆପଣ ପିଣ୍ଡ ତତ୍ତ୍ୱ ହିସାବରେ କହିବେ 22 ପାହାଚେ ଖେଳିବ ମୀନ, ତେବେ ବ୍ରହ୍ମାଣ୍ଡ ତତ୍ତ୍ୱ ରହିଯିବ। କାହିଁକିନା ମହାପୁରୁଷ କହିଛନ୍ତି ଯାହା ଅଛି ପିଣ୍ଡେ ତାହା ଅଛି ବ୍ରହ୍ମାଣ୍ଡେ। ତେବେ ବ୍ରହ୍ମାଣ୍ଡ ସୂତ୍ରରେ କେବେ ଘଟିବ?
ବ୍ରହ୍ମାଣ୍ଡ ସୂତ୍ରରେ କେବେ ଘଟିବ ନାହିଁ ଆଜ୍ଞା।
ବ୍ରହ୍ମାଣ୍ଡରେ ଘଟିବ ନାହିଁ? କିପରି ଆପଣ ଜାଣିଲେ ଘଟିବନି?
କସ୍ମିନ କାଳେ ଲୋକମାନଙ୍କୁ ବିଭ୍ରାନ୍ତ କରିକି ଭୟଭୀତ କରଉଛନ୍ତି ଲୋକଙ୍କୁ।
କିଏ କରଉଛନ୍ତି?
କିଛି କଥାକାର, କିଛି ମାଳିକା କଥାକାର।
ମାଳିକାରେ ଏ ସମ୍ବନ୍ଧରେ କିଛି ଲେଖା ଅଛି ନା ଲେଖା ନାହିଁ?
ଲେଖା ଅଛି, 22 ପାହାଚ ମୀନ ଖେଳୁଥିବ।
ଯଦି 22 ପାହାଚେ ମୀନ ଖେଳୁଥିବ ଲେଖା ଅଛି, ତାହେଲେ ଆପଣ କିପରି କହୁଛନ୍ତି ହବ, ବ୍ରହ୍ମାଣ୍ଡରେ ହେବନି? ତାହେଲେ ଆପଣଙ୍କ କଥାରେ କେତେ ଦୂର ସତ୍ୟତା ଅଛି?
ଆଜ୍ଞା, ପ୍ରକୃତ ମୋ କଥା, ଯୋଉମାନେ ପ୍ରକୃତ ଜ୍ଞାନୀ, ଗୁଣୀ, ବିବେକୀ, ସେଇମାନେ ଗ୍ରହଣ କରିବେ।
ତ ଆପଣ କହୁଛନ୍ତି ଯୋଉମାନେ ଜ୍ଞାନୀ, ଗୁଣୀ, ବିଦ୍ୱାନୀ ଥିବେ ସେଇମାନେ ହିଁ ଗ୍ରହଣ କରିବେ। ଆଜ୍ଞା, ଯାହା ମାଳିକାରେ ମହାପୁରୁଷ ମାନେ ଲେଖିଛନ୍ତି ତାହା ହିଁ ଆପଣ କୁହନ୍ତୁ, ବ୍ରହ୍ମାଣ୍ଡରେ ତାହା ଘଟିବ ନା ଘଟିବ ନାହିଁ?
ଆଜ୍ଞା, ମୋ ଜାଣିବାରେ ସେମିତି କିଛି ଘଟିବ ନାହିଁ।
ଯଦି ବ୍ରହ୍ମାଣ୍ଡରେ ଘଟିବନି, ତାହେଲେ ମହାପୁରୁଷ ଯାହା ଲେଖିଛନ୍ତି ତାକୁ ଆପଣ ଭୁଲ ଭାବରେ ଗ୍ରହଣ କରୁଛନ୍ତି?
ନାଇଁ ଆଜ୍ଞା, ମୁଁ ଭୁଲ ଭାବରେ ଗ୍ରହଣ କରୁନି। ମାଳିକା ଯାହା ଲେଖା ହେଇଛି ସତ୍ୟ, କିନ୍ତୁ ସେ ପିଣ୍ଡ ତତ୍ତ୍ୱ, ବ୍ରହ୍ମାଣ୍ଡରେ ଘଟିବ ନାହିଁ।
ତାହେଲେ ଆପଣ କହୁଛନ୍ତି ମାଳିକାରେ ଲେଖା ଅଛି, ସେଇ ମାଳିକାରେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ଆପଣ ପିଣ୍ଡ ତତ୍ତ୍ୱରେ ହିଁ କହିଲେ, ବ୍ରହ୍ମାଣ୍ଡ ତତ୍ତ୍ୱରେ ଯାହା ଘଟିବ ତାହା ଆପଣ କହୁନାହାନ୍ତି। ଦର୍ଶକ ବନ୍ଧୁ, ଆପଣ ଦୀର୍ଘ ସମୟ ଧରି ଶୁଣୁଥିଲେ ବରିଷ୍ଠ ମାଳିକା କଥାକାର ଅଜୟ ବାବା କେତେ ସ୍ପଷ୍ଟ ଭାବରେ କହୁଥିଲେ 22 ପାହାଚେ ଖେଳିବ ମୀନ। ବାସ୍ତବରେ ସେ 22 ପାହାଚରେ କେବେ ଖେଳିବ ମୀନ ଖେଳିବ ସେ ସମ୍ବନ୍ଧରେ ତ ସେ କହିଲେ ପିଣ୍ଡ ତତ୍ତ୍ୱ ହିସାବରେ, ଏବଂ ବ୍ରହ୍ମାଣ୍ଡରେ କେବେ ଘଟିବ ତାହାକୁ ସେ ମନା କରିଦେଲେ। ଏଥିରେ କେତେ ସତ୍ୟତା ଅଛି ବା କେତେ ସତ୍ୟତା ନାହିଁ ଆପଣ ଆମ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣାଇଲେ ଆମେ ଜାଣିପାରିବୁ ଏବଂ ଚେଷ୍ଟା କରିବୁ ଏଇ 22 ପାହାଚେ ଖେଳିବ ମୀନ ଉପରେ ଆହୁରି ନୂତନ ସ୍ଥାନକୁ ଯାଇ ନୂତନ ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ଆଜି ତ ସମୟ ଯାଇଛି, ଆଜିର ବାଣୀକୁ ଏଇଠି ବିରାମ ଦେବା। ପୁନର୍ବାର ଭେଟ ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ସ୍ଥାନରେ। ତେବେ ଯାକେ ରହୁଛୁ, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା, ଆପଣଙ୍କ ବହୁମୂଲ୍ୟ ସମୟରୁ ସ୍ୱଳ୍ପ ସମୟ ଦେଇଥିବା ହେତୁ ଅଶେଷ ଧନ୍ୟବାଦ। ପ୍ରଣାମ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।